Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8, paper 8ର unit 4, unit 4ର 1 ମାର୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଯାହାକି ଆପଣଙ୍କ ସବୁ ଥରକୁ ଏକ୍ଜାମ୍ରେ ଆସିଥାଏ, ସବୁ ସେମିଷ୍ଟରକୁ ଆସିଥାଏ ପେପର୍ 8ଟା। ତ ଏଠି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆପଣଙ୍କୁ ବଛା ବଛା ହେଇ କରାହେଇଛି। ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ବି ରଖନ୍ତୁ ସବସ୍କ୍ରାଇବ୍ କରି, କାହିଁକିନା ଆପଣଙ୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆମେ ଏଠି ଆଲୋଚନା କରିବା ସବୁଦିନ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, 1 ମାର୍କ ପ୍ରଶ୍ନ ଡ୍ୟାସ୍ ଫିଲ୍ଅପ୍ ଯେଉଁଟା ଦିଆଯାଇଛି ଆପଣଙ୍କୁ, ଡ୍ୟାସ୍ଙ୍କ ନାମ ଅନୁସାରେ ଆମେରିକା ନାମିତ। ଉତ୍ତର ଆମେରିଗୋ ଭେସ୍ପୁସିଙ୍କ। 2 ନମ୍ବର ପ୍ରଶ୍ନ, ଜେମ୍ସ ଟାଉନ୍ ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ଉତ୍ତର ଉତ୍ତର ଆମେରିକାର ଭର୍ଜିନିଆରେ। 3 ନମ୍ବର ପ୍ରଶ୍ନ, ପୁରିଟାନ ମାନେ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ଡ୍ୟାସ୍ ଜାହାଜରେ ପ୍ଲାଇମାଉଥ୍ ବନ୍ଦରରୁ ଆମେରିକା ଯାତ୍ରା କଲେ। ଉତ୍ତର ତାର ଦେଖନ୍ତୁ, ଏଠି ଉତ୍ତର ଦିଆହେଇଛି 1660 ଖ୍ରୀଷ୍ଟାବ୍ଦରେ ମେ ଫ୍ଲାୱର ନାମକ। ତ 4 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହା ଡ୍ୟାସ୍ ତାରିଖ ମାସ ତାରିଖ ଡ୍ୟାସ୍ ବେଳେ ବୋଷ୍ଟନ ଚା ସଂଘର୍ଷ ହୋଇଥିଲା। ଉତ୍ତର 1773 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସ 16 ତାରିଖ ବୋଷ୍ଟନ ଚା ସଂଘର୍ଷ ହେଇଥିଲା। ଏବେ ଆମେ 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଡ୍ୟାସ୍ ଆଇନକୁ ବିରୋଧ କରି ଆମେରିକାରେ ଜନ ଅସନ୍ତୋଷ ବଢ଼ିଥିଲା। ଉତ୍ତର ଚା ଆଇନ। 6 ନମ୍ବର ପ୍ରଶ୍ନ, ଡ୍ୟାସ୍ ତାରିଖ ଡ୍ୟାସ୍ ମାସ ଡ୍ୟାସ୍ ମସିହାରେ ଫିଲାଡେଲଫିଆଠାରେ ତୃତୀୟ କଂଗ୍ରେସ ବସିଲା। ଉତ୍ତର 4 ତାରିଖ ଜୁଲାଇ ମାସ 1776 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ବର୍ଷଠାରୁ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଆମେରିକାର ସ୍ୱାଧୀନତା ନିମନ୍ତେ ଯୁଦ୍ଧ ଚାଲିଥିଲା। ଉତ୍ତର ଜୁଲାଇ 4 1776ରୁ ଅକ୍ଟୋବର 29 ତାରିଖ 1761 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 8 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଆମେରିକାର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଉତ୍ତର 1787 ଖ୍ରୀଷ୍ଟାବ୍ଦରେ। ଏବେ 9 ନମ୍ବର ପ୍ରଶ୍ନ ଆମେ ଦେଖିବା। 9 ନମ୍ବର ପ୍ରଶ୍ନ ଦିଆଯାଇଛି, ଡ୍ୟାସ୍ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି। ଉତ୍ତର ଜର୍ଜ ୱାଶିଂଟନ। 10 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ଡ୍ୟାସ୍। ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। 11 ନମ୍ବର, ଆମେରିକାରେ ଇଂଲଣ୍ଡ ବାଣିଜ୍ୟିକ ନୀତି ଡ୍ୟାସ୍ ଥିଲା। ଉତ୍ତର ଉପନିବେଶ ଗୁଡ଼ିକର ମାତୃଦେଶ ପାଇଁ ଉଦ୍ଦିଷ୍ଟ ଥିଲା। ଏବେ 12 ନମ୍ବର ପ୍ରଶ୍ନ ଆମର, ସରି, 12 ନମ୍ବର ପ୍ରଶ୍ନ ନାହିଁ, ଏବେ ଆମର 1 ମାର୍କର ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସେଇ ପ୍ରଶ୍ନ ପଳେଇ ଆସିଛି। ଏଇଟା ବି ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଥାଏ। ତ ଆପଣମାନେ ଉଭୟ ଇଂଲିଶ ଆଉ ଓଡ଼ିଆ କ୍ୱେଶ୍ଚନ୍କୁ ପଢ଼ିବେ। ତ ଦେଖନ୍ତୁ, ଏବେ ଆମେ ଓଡ଼ିଆ ମିଡ଼ିୟମ୍ ପାଇଁ ପଢ଼ାଉଛୁ, ତ ଓଡ଼ିଆ ଖାଲି ଆମେ ପଢ଼ିବା। କେବେ ଓ କାହା ନାମ ଅନୁସାରେ ଜେମ୍ସ ଟାଉନ୍ ସ୍ଥାପନ କରାଯାଇଥିଲା? ଉତ୍ତର 1607 ଖ୍ରୀଷ୍ଟାବ୍ଦରେ ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ। 2 ନମ୍ବର ପ୍ରଶ୍ନ, କେବେ ବିଲାତ ସଂସଦରେ ନୌ ଆଇନ ପରିଣତ ହେଲା? ଉତ୍ତର 1660 ଖ୍ରୀଷ୍ଟାବ୍ଦରେ। 3 ନମ୍ବର ପ୍ରଶ୍ନ, ଶର୍କରା ଆଇନ କେବେ ପରିଣତ ହେଲା? ଉତ୍ତର 1763 ଖ୍ରୀଷ୍ଟାବ୍ଦରେ। 4 ନମ୍ବର ପ୍ରଶ୍ନ, ସପ୍ତବର୍ଷୀ ଯୁଦ୍ଧ କେବେଠାରୁ କେବେ ପର୍ଯ୍ୟନ୍ତ ହୋଇଥିଲା? ଉତ୍ତର 1756ରୁ 1763 ଖ୍ରୀଷ୍ଟାବ୍ଦ। 5 ନମ୍ବର ପ୍ରଶ୍ନ, କମନ୍ ସେନ୍ସ ପୁସ୍ତକ କିଏ ରଚନା କରିଥିଲେ? Thomas pain. 6 number ପ୍ରଶ୍ନ, ଚିନି ଆଇନ କେବେ ପରିଣତ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ, କେଉଁ ଆଇନ ବଳରେ ଆମେରିକାବାସୀଙ୍କୁ ଇଂରେଜ ସରକାର ଦ୍ୱାରା ପ୍ରସ୍ତୁତ କାଗଜ ମୁଦ୍ରା ବ୍ୟବହାର କରିବାକୁ କୁହାଗଲା? ଉତ୍ତର ମୁଦ୍ରା ଆଇନ। 8 ନମ୍ବର ପ୍ରଶ୍ନ, ଟିକସ ଆଇନ କେବେ ପରିଣତ ହୋଇଥିଲା? ଉତ୍ତର ଆମେ ଦେଖିବା। ଉତ୍ତର 1765 ଖ୍ରୀଷ୍ଟାବ୍ଦରେ। 9 ନମ୍ବର ପ୍ରଶ୍ନ, ଅଲିଭ ବ୍ରାଞ୍ଚ ପିଟିସନ୍ କହିଲେ କ'ଣ ବୁଝ? ଉତ୍ତର, 1775 ଖ୍ରୀଷ୍ଟାବ୍ଦରେ ଆମେରିକା କଂଗ୍ରେସରେ ଉପନିବେଶ ଉପରେ ଧାର୍ଯ୍ୟ ହୋଇଥିବା ସମସ୍ତ ଶୁଳ୍କ ଉଦ୍ଦେଶ୍ୟ ପାଇଁ ଓଲିଭ ବ୍ରାଞ୍ଚ ପିଟିସନ୍ ଦାବିପତ୍ର ଇଂରେଜ ସରକାର ନିକଟରେ ଉପସ୍ଥାପନ କରାଗଲା। ତ ଆପଣମାନେ ଦେଖିପାରୁଥିବେ, ଯେଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ନମସ୍କାର। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତା'ର 2 ମାର୍କର ପ୍ରଶ୍ନ ଉତ୍ତର।